ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଆସିକି ପେପର ଲିକ୍ ପରେ ଗୋଟିଏ ଉତ୍ତର ରଖିବେ, କ'ଣ ଆଜ୍ଞା? ଏଇ ପେପର ଲିକ୍ ପାଇଁ ସମସ୍ତେ ଦାୟୀ, ଏନଟିଏ ଦାୟୀ, ସିଷ୍ଟମ ଦାୟୀ, ସମସ୍ତେ ଦାୟୀ, କେବଳ ଜଣେ ଧୁଆମୂଳା, ସିଏ ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ତାଙ୍କର କୌଣସି ଦୋଷ ନାହିଁ। ଆଜି ବି ସେ ବାଇଟ୍ ରଖିବେ, ପୂର୍ବ ନିଟ୍ ଏକ୍ଜାମ ଯେତେବେଳେ ପେପର ଲିକ୍ ହେଇଥିଲା ସେତେବେଳେ କରିଥିଲେ, ଏଇଟା ଲାଷ୍ଟ, ଆ ପରେ ଆଉ ହବ ନାହିଁ। ଆଜି ରଖିବେ, ଏଇଟା ତାଙ୍କର ଭୁଲ ନାହିଁ। କାରଣ ତାଙ୍କର ଭୁଲ ନାହିଁ, କାରଣ ସିଏ ଏକ୍ଜାମ ଉପରେ ଫୋକସ୍ କରିନଥିଲେ। ଯେମିତି ବଡ଼ ଭାଇ କହିଲେ, ସେମାନେ ସମସ୍ତେ ନିର୍ବାଚନୀ ଦାଦନରେ ୱେଷ୍ଟବେଙ୍ଗଲରେ ଥିଲେ, ପୁଣି ଗୋଟେ ରାଜ୍ୟକୁ ଯିବେ। ପିଲାଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳିଆ ଭାରତୀୟ ଜନତା ପାର୍ଟି ୟୁଜ୍ କରିବା ଛଡ଼ା ଆଉ ଏଠି କିଛି ନାହିଁ। ମୋର କହିବାର କଥା, ଆଜିକା ସମୟରେ ଗଭର୍ଣ୍ଣମେଣ୍ଟ ଡାଟା କହୁଛି, ପ୍ରତି ଘଣ୍ଟାରେ ଦୁଇ ଜଣ ଯବାନ, ଦୁଇ ଜଣ ଉଚ୍ଚଶିକ୍ଷିତ ପିଲା ସୁଇସାଇଡ୍ କରୁଛନ୍ତି। ତାମାନେ 24 ଘଣ୍ଟାରେ ଭାରତ ବର୍ଷର 48ଟା ନୌଜବାନ ସୁଇସାଇଡ୍ କରୁଛନ୍ତି। କୋଉଠି ଏକ୍ଜାମ ଏଣ୍ଟ୍ରାନ୍ସ କ୍ୟାନସଲ ହେଲା, କୋଉଠି ଚାକିରି ମିଳୁନି। ଆଜି ଭାରତ ବର୍ଷରେ 30 ଲକ୍ଷ ସିଟ୍ ଭ୍ୟାକେନ୍ସି ଅଛି। କେବଳ ୟୁପିଏସସି କୁ ଛାଡ଼ି ଦେଇ କୌଣସି ଏକ୍ଜାମ ଏ ସରକାର ଠିକ ସେ କଣ୍ଡକ୍ଟ କରିପାରୁନାହିଁ। ଏକ୍ଜାମ ହବ, ପେପର ଲିକ୍ ହବ, ମାଫିଆ ମାନେ ଏଠୁ ଲାଭ ପାଇବେ। ଯୋଉ ମାଫିଆ ମାନେ ଯୋଉ ପିଲାଙ୍କଠୁ ପଇସା ଉଠେଇବା କଥା ଉଠେଇ ସାରିଥିବେ ଏବଂ ଯେତେବେଳେ ପିଲା କମ୍ପ୍ଲେନ କରିବେ, ପିଲା କୋର୍ଟକୁ ଯିବେ, ଯେମିତି ଏସ୍ଆଇ ପରୀକ୍ଷା ଭଳିଆ ହେଲା, ପିଲାଙ୍କୁ ନେଇକି ଜେଲରେ ପୁରେଇବେ, ଏକ୍ଜାମ କ୍ୟାନସଲ କରିବେ, ପିଲାଙ୍କ କଥା କାହାର ଚିନ୍ତା ନାହିଁ। ଏବଂ ଆପଣ ଖବର ନେବେ, ଗଣମାଧ୍ୟମ ମାନେ ଏବଂ ନ୍ୟାସନାଲ ମିଡିଆ ମାନେ ଯେଉଁମାନେ ନିଜସ୍ୱ ଆଇଡେଣ୍ଟିଟି ବଞ୍ଚେଇ ରଖିଛନ୍ତି, ଏଥିକ୍ସ ମୋରାଲିଟିରେ ନ୍ୟୁଜ୍ କରୁଛନ୍ତି, ସେମାନଙ୍କର ଗୋଟିଏ ଆଡ଼େ ଫୋକସ୍, ଯେଉଁମାନେ ଶିକ୍ଷା ମାଫିଆ ସେମାନଙ୍କର ଡାଇରେକ୍ଟ କନେକ୍ସନ ଅଛି ସରକାରୀ ଦଳର ନେତା ମନ୍ତ୍ରୀମାନଙ୍କ ସହିତ। ଯେଉଁମାନେ ଶିକ୍ଷା ମାଫିଆ ସେମାନଙ୍କର ଚୋରା ପିରତି ଚାଲିଛି ସରକାରୀ ଦଳର ନେତା ମନ୍ତ୍ରୀମାନଙ୍କ ସହିତ। ଯଦି ଶିକ୍ଷା ମାଫିଆ ମାନେ ବାରମ୍ବାର ଏଇଭଳି ଭାବରେ ମନ୍ତ୍ରୀମାନଙ୍କ ସହିତ, ନେତାମାନଙ୍କ ସହିତ ଚୋରା ପିରତି କରିବେ ଏବଂ ପିଲାମାନେ କେବଳ ପରୀକ୍ଷା ପେ ଚର୍ଚ୍ଚା, ମନ କି ବାତ, ଏ ବଡ଼ ବଡ଼ କାହାଣୀ, ଘଣ୍ଟା ଘଣ୍ଟାର ଗପ ଏବଂ ପଲିଟିକାଲ ଷ୍ଟଣ୍ଟ ଦେଖିବେ, ତାହେଲେ ପିଲାଙ୍କର ଭବିଷ୍ୟତ କଣ ହବ? ଜୟ ଶ୍ରୀରାମ। ପିଲାଙ୍କର ଭବିଷ୍ୟତ କଣ ହବ? ବିଜେପିର ପତାକା ଧରିକି ନାରାବାଜି କରିବେ ଉଚ୍ଚଶିକ୍ଷିତ ପିଲା? ଆମକୁ ଡର ଲାଗିଲାଣି, ଆଗାମୀ ସମୟରେ ଭାରତ ବର୍ଷର ସବୁଠୁ ବଡ ଏକ୍ଜାମ ୟୁପିଏସସି, ସିଏ ବି ଏ ସରକାରରେ ଆଗାମୀ ସମୟରେ ସୁରକ୍ଷିତ କଣ୍ଡକ୍ଟ ହେଇପାରିବ ନାହିଁ, ଯୋଉ ପରିସ୍ଥିତି ଦେଖିବାକୁ ମିଳିଲାଣି। ପୂର୍ବଥର ନିଟ୍ ଏକ୍ଜାମରେ ଆମେ ଦେଖିଲେ, ଯିଏ ଟପର ହବ, ଜଣେ, ଦୁଇ ଜଣ, ତିନି ଜଣ ର୍ୟାଙ୍କ ୱାନରେ ରହିବା ଆମେ ଦେଖିଥିଲେ। 67, 67 ଆସ୍ପିରାଣ୍ଟ ର୍ୟାଙ୍କ ୱାନରେ ଟପ୍ ହେଲେ। ଏନଟିଏ ଡାଇରେକ୍ଟରଙ୍କୁ ଯେତେବେଳେ ପଚରାଗଲା, ଏନଟିଏ ଡାଇରେକ୍ଟର ଆନ୍ସର ଦେଲେ, ଆମେ ଗ୍ରେସ୍ ମାର୍କ ଦେଇ ଦେଇଛୁ। କୋଉ ଆଧାର, ତାର କଣ ଅସ୍ତିତ୍ୱ, କଣ ମୂଳ, ତାର ଟ୍ରାନ୍ସପାରେନ୍ସି କଣ, କିଛି କହିଲେନି। ଆଜି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କଣ ଉତ୍ତର ରହିବ? କଣ ପାଇଁ ବାରମ୍ବାର ପେପର ଲିକ୍ ହଉଛି? ଏବଂ ଏ ପେପର ଲିକ୍ ଆଜିକା ସମୟରେ ଗଣମାଧ୍ୟମରେ ଯାଆନ୍ତୁ, ସେ ଆସ୍ପିରାଣ୍ଟ ମାନଙ୍କର ଫେସ୍ ଦେଖିବେ। ଏଇଥରକ ନିଟ୍ ଏକ୍ଜାମ ପରେ ସେ ବିଭତ୍ସ ଦୃଶ୍ୟ, ସେ ଛାତି ଥରା ଦୃଶ୍ୟ ମୁଁ ଦେଖିପାରୁନି। ଯେତେବେଳେ ଏକ୍ଜାମ ସରିଲା, ଗୋଟେ ନିଟ୍ ଆସ୍ପିରାଣ୍ଟ ଛାତ୍ରୀଟିଏ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କଲା, ତାର ଏକ୍ଜାମ କୁଆଡ଼େ ଭଲ ଗଲାନି ବୋଲି। ଯେତେବେଳେ ଏମିତି ଲକ୍ଷ ଲକ୍ଷ ପିଲା ପାଠ ପଢୁଛନ୍ତି, ଦିନ ରାତି ଏକ କରୁଛନ୍ତି, ତାଙ୍କର ଫଳ କ'ଣ ଏଇ ପେପର ଲିକ୍? ଭାଇ ଯେମିତି କହିଲେ, ଓଡ଼ିଶାରେ 23 ମାସରେ 23ଟା ପେପର ଲିକ୍। ସୁରଜ ସୂର୍ଯ୍ୟବଂଶୀ, ଆମେ ଶୁଣିଛୁ ରାଜନୀତିରେ କାହାର ଶିଷ୍ୟ, ଧର୍ମେନ୍ଦ୍ର ବାବୁଙ୍କର। ସେଠି ବି ପେପର ଲିକ୍, ଏଠି ବି ପେପର ଲିକ୍। ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୂଆ ଟ୍ରେଣ୍ଡ। ଏ ସରକାର ହେଉଛି ପେପର ଲିକ୍ର ସରକାର, ଏ ସରକାର ହେଉଛି ଶିକ୍ଷା ମାଫିଆର ସରକାର, ଏ ସରକାର ହେଉଛି କୋଚିଂ ସେଣ୍ଟରର ସରକାର। ଆମେ ଆଜି ସିଧାସଳଖ କହିଦେଉଛୁ, ଏସ୍ଆଇ ପେପର ଲିକ୍ରେ ବିଜୁ ଯୁବ ଜନତା ଦଳର ସଭାପତି ଏବଂ ମୁଁ, ଆମେ ମିଶିକି ରାଜ୍ୟ ସାରା ସରକାରଙ୍କୁ ଆଣ୍ଠେଇଥିଲୁ। ବର୍ତ୍ତମାନ ସୁଦ୍ଧା ଏସ୍ଆଇର କୌଣସି ଏକ୍ଜାମିନେସନ କେବେ ହବ, କ'ଣ ହବ? ଓଡ଼ିଶାରେ ଏସ୍ଏସ୍ବି ପିଲାମାନେ 45,000ରୁ ଅଧିକ ପିଲାମାନେ ଘରେ ବସିଛନ୍ତି, ଏସ୍ଏସ୍ବି ଏକ୍ଜାମ ହେଇପାରୁନି। ଓଟିଇଟି ଏକ୍ଜାମ 70,000ରୁ ଅଧିକ ପିଲା ଆପିୟର କରିବାକୁ ହଲରେ ପହଞ୍ଚିଥିଲେ, ଭୋରୁ ଭୋରୁ ଏକ୍ଜାମ କ୍ୟାନସଲ ହେଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।